ଦେଖନ୍ତୁ, ଆମେ ମଧ୍ୟ ଚେଷ୍ଟା କରିବୁ ଦେଖିବା ପାଇଁ କି ଏ ଯେଉଁ ରାସ୍ତା ଉପରେ ଆମେ ଯାଉଛୁ, ରାସ୍ତା ଉପରେ ତ ଆଣ୍ଠୁଏ ଆଣ୍ଠୁଏ ପାଣି, ସେମାନେ କେଉଁଭଳି ଭାବେ ବର୍ତ୍ତମାନ ରହୁଛନ୍ତି, ସ୍ଥିତି କ'ଣ ଅଛି, ଆମେ ଆଲୋଚନା ଟିକେ ଆଉ ଟିକେ କରିବା। ଆଜ୍ଞା, କେମିତି ଭାବେ ବର୍ତ୍ତମାନ ଏଇ ଯେଉଁ ଅବସ୍ଥା, କେମିତି କ'ଣ
ଦୟନୀୟ ଅବସ୍ଥାରେ ବର୍ତ୍ତମାନ ଆମେ ରହିଛୁ। ପାଣି ମାନେ ବର୍ଷା ହେଲା ମାନେ ପାଣି ପୁରା ଅଣ୍ଟେ ପାଣି ନେକା ହେଇଯାଉଛି, ଘରେ ପାଣି ପଶିଯାଉଛି, ଅଳିଆ ଆବର୍ଜନା ପାଣି। ଆଉ ସେଥିରେ କ'ଣ ଆଉ କହିବି?
ରୋଷେଇବାସ କେମିତି କ'ଣ ଚାଲିଛି? ଦେଖନ୍ତୁ, ଜଣେ ମାଉସୀ, ଜଣେ ବୟସ୍କ ମାଉସୀ, ଦେଖନ୍ତୁ ତାଙ୍କ ଘର ଭିତରୁ ଆସୁଛନ୍ତି, ଘର ଭିତରେ ଏ ଆଣ୍ଠୁ ଆଣ୍ଠୁଏ ପାଣି।
ଆଉ ରୋଷେଇବାସ ତ ବର୍ତ୍ତମାନ ବନ୍ଦ ଅଛି। ଆଉ।
ଆମେ ତାଙ୍କର ମନ୍ଦାକିନି ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କେମିତି ରହୁଛନ୍ତି, ରନ୍ଧାବଢ଼ା କେମିତି ଚାଲିଛି, ଏ ନେଇକି ଆଲୋଚନା ମଧ୍ୟ କରିବା। ମା, ଘରେ କେତେ ପାଣି? ମା କେମିତି ଅଛନ୍ତି? କେତେ ଘର ଭିତରେ?
ମୋ ଜଙ୍ଘେ ପାଣି। ହଁ, ଘର ଭିତରେ।
ରନ୍ଧାବଢ଼ା ଖିଆପିଆ କେମିତି କ'ଣ
ରନ୍ଧାବଢ଼ା କିଛି ହେଇନି, ଏମିତି ପଡ଼ିଛି।
କେମିତି ପଶିଛି?
ହୁଁ।
ଦେଖନ୍ତୁ, ଭାଇ ଆସୁଛନ୍ତି। ଭାଇ ଟିକେ ଆସିଲ, କେମିତି ଅବସ୍ଥା, କେତେବେଳେ ପାଣି ଏ ଘର ଭିତରେ ଆପଣଙ୍କର ଆଣ୍ଠୁ ଆଣ୍ଠୁଏ ପାଣି?
ହଁ, ଘରେ ପୁରା ଭିତରେ ପଶି ଯାଉଛି ପାଣିଟା, ଆଉ ବହୁତ ପରେଶାନୀ ହେଉଛି। ଆଉ
ରନ୍ଧାବଢ଼ା କେମିତି କ'ଣ ଚାଲିଛି?
ନା, ହେଇନି ଏବେ ଯାଏଁ।
ମନ୍ଦାକିନୀ, ଦେଖନ୍ତୁ, ଇଏ ହେଉଛି 3 ନମ୍ବର ୱାର୍ଡ଼ର ଲୋକଙ୍କର ଦୁର୍ଦ୍ଦଶା। ସେମାନେ ଯେଉଁ ଖଟ ପଲଙ୍କ ଥିଲା ସେଗୁଡ଼ିକୁ ଖୋଲିକି ତ ଉପରକୁ ଉଠିବା ପାଇଁ ଚେଷ୍ଟା କରୁଛନ୍ତି। ଏ ଯେଉଁ ଘର ରହିଛି, ଦେଖନ୍ତୁ ଯେଉଁ ଘର ଭିତରର ଦୃଶ୍ୟ କି କେଉଁଭଳି ଭାବେ ପୁରା ପାଣି ସମ୍ପୂର୍ଣ୍ଣ ଯେହେତୁ ହେଇଛି ଏବଂ ବିଦ୍ୟୁତ ଯେହେତୁ ବର୍ତ୍ତମାନ ନାହିଁ, ଯେହେତୁ ପାଣି ରହିଛି କାଳେ ଇଲେକ୍ଟ୍ରିକ୍ ବା କେଉଁଠି ଚାର୍ଜ ହେଇଯିବ, ସେଥିପାଇଁ ସେ ମଧ୍ୟ ବିଦ୍ୟୁତ ମଧ୍ୟ ଦେଇନାହାନ୍ତି। ତା ସହିତ ଏ ଘରର ସମସ୍ତ ଆସବାବପତ୍ରକୁ ଉଠାଇକି ରଖିଛନ୍ତି ଉପରକୁ। ଆମେ ଆଉ ଟିକେ ମଧ୍ୟ ଅନ୍ୟ ଯେଉଁମାନେ ରହିଛନ୍ତି ସେମାନଙ୍କ ଟିକେ ମଧ୍ୟ ପ୍ରତିକ୍ରିୟା ନେବା, କେମିତି ରହୁଛନ୍ତି, କେମିତି କ'ଣ ଚଳୁଛନ୍ତି, ସେମାନଙ୍କର ଆଉ ଟିକେ ପ୍ରତିକ୍ରିୟା ନେବା। ସାର୍ ଟିକେ ଆସନ୍ତୁ, ଇଏ କେତେବେଳେ ପାଣି ପଶିଲା, କେମିତି କ'ଣ ରହୁଛନ୍ତି ଆପଣମାନେ ଅଞ୍ଚଳରେ?
ଆମେ ଆଜ୍ଞା ବହୁତ ଅସୁବିଧାରେ ଏଇ ଚତୁର୍ମାସିଆ ଦେଖ, ଘଣ୍ଟେ ବର୍ଷାରେ ଏମିତି ଅବସ୍ଥାରେ ଅଛୁ, ମାନେ ଦୟନ ଏମିତି ଅବସ୍ଥା, ରୋଷେଇବାସ ବି ହେଉନାହିଁ। ଆମେ ବହୁତ ଅସୁବିଧାରେ ଏଠି ଅଛୁ। ବହୁତ ଥର ଆମେ ଅଭିଯୋଗ କରୁଛୁ ମହାନାଳ ପାଇଁ, କେହି ବି ଶୁଣୁନାହାନ୍ତି ଆମ କଥା। ଆଉ କାହା କଥା କଲେକ୍ଟର ପାଖକୁ ଯାଇଛୁ, ଏମ୍ଏଲ୍ଏକୁ ଆଗରୁ ଜଣେଇଛୁ, କେହି ଏଇଟା ପ୍ରତିକାର କିଛି କରିନାହାନ୍ତି।
ଇଏ ପିଇବା ପାଣିର ଯେଉଁଠି
ପ୍ରତିଶ୍ରୁତି ଦିଆହେଉଛି କିନ୍ତୁ କେହି କିଛି ଶୁଣୁନାହାନ୍ତି। ପିଇବା ପାଣି ଭିତରେ ବି ପଶି ହେଉଛି ବର୍ଷା, ଏଇ ମାନେ ନାଳ ନର୍ଦ୍ଦମାର ପାଣି ବହୁତ ପଶି ହେଉଛି ପୁରା।